ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ସପ୍ତ ମାତୃକା ବେଶର ଆଜି ଶେଷ ଦିନ। ଆଜି ମହାଲକ୍ଷ୍ମୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା ଭଦ୍ରକାଳୀ। ମାଙ୍କର ଏହି ବେଶ ଦର୍ଶନ କରିବାକୁ ଭକ୍ତଙ୍କର ପ୍ରବଳ ଭିଡ଼ ଲାଗୁଛି। ସେହିପରି ପୀଠରେ ଚାଲିଥିବା ସପ୍ତ ଦିବସୀୟ ବିଶ୍ୱଶାନ୍ତି ମହାଯଜ୍ଞର ଆଜି ହେଉଛି ପୂର୍ଣ୍ଣାହୁତି। ପୀଠରେ କିଭଳି ରହିଛି ପରିବେଶ, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ।
ପବିତ୍ର କାଳୀପୂଜା ପାଇଁ ଉତ୍ସବ ମୁଖରିତ ହୋଇପଡ଼ିଥିଲା ତମାମ ଭଦ୍ରକ ସହର। ଭଦ୍ରକ ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ କାଳୀପୂଜା ଠାରୁ ସପ୍ତମାତୃକା ବେଶରେ ଭକ୍ତଜନଙ୍କୁ ଦର୍ଶନ ଦେଉଥିଲେ। ଆଜି ମାଆଙ୍କର ହେଉଛି ସପ୍ତମାତୃକା ବେଶର ଶେଷ ଦିନ ଏବଂ ଆଜି ମା ଭଦ୍ରକାଳୀ ମହାଲକ୍ଷ୍ମୀ ବେଶରେ ଭକ୍ତଜନଙ୍କୁ ଦର୍ଶନ ଦେଉଛନ୍ତି। ଏବଂ ଭଦ୍ରକାଳୀଙ୍କ ପୀଠରେ ଯେଉଁ ମହାଯଜ୍ଞ, ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଥିଲା, ଆଜି ମଧ୍ୟ ତାର ପୂର୍ଣ୍ଣାହୁତି ମଧ୍ୟ ସନ୍ଧ୍ୟାରେ ଅନୁଷ୍ଠିତ ହେବ। ଆମ ଗହଣରେ ବର୍ତ୍ତମାନ ଆମେ ଭଦ୍ରକାଳୀଙ୍କ ପୀଠରେ ଅଛୁ। ଆମ ଗହଣରେ ଅଛନ୍ତି ପୂଜକ ଅଛନ୍ତି ଏବଂ ଶ୍ରଦ୍ଧାଳୁମାନେ ଅଛନ୍ତି, ଯେଉଁମାନଙ୍କ ପରିବାର ସହିତ ଆସି ମାଆଙ୍କୁ ଦର୍ଶନ କରିଛନ୍ତି, ମାଆଙ୍କ ଆଶିଷ ଲାଭ କରିଛନ୍ତି। କ'ଣ କହିବେ ନନା, ଆଜି ଯେଉଁ ମା ଭଦ୍ରକାଳୀ ମହାଲକ୍ଷ୍ମୀ ବେଶର ଦର୍ଶନ ଦେଉଛନ୍ତି, ଏଇ ମହାଲକ୍ଷ୍ମୀ ବେଶର ଦର୍ଶନ କଲେ ଭକ୍ତମାନଙ୍କର କ'ଣ ମନୋବାଞ୍ଛା ପୂର୍ଣ୍ଣ ହୁଏ ଏବଂ ଭକ୍ତମାନଙ୍କର କ'ଣ ଏଭଳିଆ ଆନନ୍ଦ ପାଉଛନ୍ତି?
ସ୍ୱୟଂ ମା ଭଦ୍ରକାଳୀ ଧରାପୃଷ୍ଠରେ ଆଜି ମହାଲକ୍ଷ୍ମୀ ବେଶରେ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ପ୍ରାତଃ ସକାଳୁ ଦର୍ଶନ ଦେଉଛନ୍ତି। ଆପଣମାନେ ଦେଖିପାରୁଥିବେ, ମାଙ୍କର ଏଇ ବେଶ ବର୍ଷରେ ଥରେ ହିଁ ନିଆରା ବେଶ ହେଇଥାଏ। ସେଥିପାଇଁ ଶ୍ରଦ୍ଧାଳୁ ଭକ୍ତଙ୍କର ଶଙ୍ଖ ହୁଳହୁଳି ଧ୍ୱନିରେ ବଡ଼ଦାଣ୍ଡ ଆଜି ପ୍ରକମ୍ପିତ ହେଉଛି। ସମସ୍ତେ ଛୁଟି ଆସୁଛନ୍ତି ସେଇ ଟିକିଏ ମହାଲକ୍ଷ୍ମୀ ବେଶ ଦେଖିବାକୁ। ଶଙ୍ଖ, ଚକ୍ର, ଗଦା, ପଦ୍ମ ଏବଂ ବାହନ ହସ୍ତକି ରଖି ସେ ସମାଜକୁ ଦିଗ୍ଦର୍ଶନ ଦେଉଛନ୍ତି। ଯେଉଁ ଭକ୍ତମାନେ ମୋ ପାଇଁ ସବୁବେଳେ ଭକ୍ତି କରନ୍ତି, ମୋ ପାଖକୁ ଛୁଟି ଆସନ୍ତି ଅନେକ ଆଶା ଭରସା ନେଇ, କେବେ ଖାଲି ହାତରେ ଫେରେ ନାହିଁ।
ମାଙ୍କୁ ଦର୍ଶନ କଲେ ତାର ଯେ କ'ଣ କେମିତି ଅନୁଭବ, ସେଇଟା ଅନୁଭବ ହିଁ କହିପାରିବ, ସେଇଟା ସମସ୍ତେ କହିପାରିବେ ନାହିଁ। ତେଣୁ ମାଙ୍କର କୃପା ସମସ୍ତଙ୍କ ଉପରେ ଏମିତି ବନେଇ ରହିଥାଉ। ସମସ୍ତେ ମାଙ୍କର ଆଶୀର୍ବାଦ କାମନା କରୁଛୁ। ସମସ୍ତଙ୍କୁ ମାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ମାଙ୍କୁ ଦର୍ଶନ କରି ସମସ୍ତେ ତାଙ୍କର କରୁଣା ଲାଭ କରନ୍ତୁ, ତାଙ୍କର କୃପା ଲାଭ କରନ୍ତୁ, ଆଉ ସମସ୍ତେ ସୁଖରେ ଶାନ୍ତି ସମୃଦ୍ଧି ବୃଦ୍ଧି ହେଉ।
ମହାକାଳୀଙ୍କର ଆଜି ମହାଲକ୍ଷ୍ମୀ ବେଶ ଆମେ ଆଜି ଦର୍ଶନ କରି ନିଶ୍ଚିତ ଭାବେ ଲାଭପ୍ରାପ୍ତ ହେଲୁ ଏବଂ ଆଜି ତାଙ୍କର ମାଆଙ୍କର ପ୍ରତିବର୍ଷ ବି ଆମେ ଆସିକି ଦର୍ଶନ ଲାଭ କରୁ। ଆଜି ଶେଷ ଦିନରେ ଆଜି ଦର୍ଶନ କରି ନିଜକୁ ଧନ୍ୟ ମନେ କଲୁ ଏବଂ ମାଆଙ୍କ କୃପା ଲାଭ କଲୁ।
ଦେଖନ୍ତୁ, ଆଜି ମାଆଙ୍କର ମହାଲକ୍ଷ୍ମୀ ବେଶ ଦର୍ଶନ କରି ବହୁତ ଖୁସି ଅନୁଭବ କରୁଛୁ। ଆଜି ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ଦିବସ। ମାଆଙ୍କର ଦର୍ଶନ ସହିତ ଯଜ୍ଞ ଦେବତାଙ୍କ ପାଖରେ ଆମେ ବିଶ୍ୱର କଲ୍ୟାଣ ପାଇଁ ପ୍ରାର୍ଥନା କରିଛୁ, ଦେଶର ମଙ୍ଗଳ ପାଇଁ ପ୍ରାର୍ଥନା କରୁଛୁ, ରାଜ୍ୟର ମଙ୍ଗଳ ପାଇଁ ପ୍ରାର୍ଥନା କରୁଛୁ।
ମା ଭଦ୍ରକାଳୀଙ୍କ ନାମ ଅନୁଯାୟୀ ଇଏ ସ୍ଥାନର ନାମ ଭଦ୍ରକ ହୋଇଛି। ଆମେ ସେ ମାଙ୍କର ସନ୍ତାନ ଭାବେ ଜନ୍ମଗ୍ରହଣ କରୁଛୁ। ଏଇ ସପ୍ତ ଦିନ ବ୍ୟାପୀ ଯେଉଁ ମହାଲକ୍ଷ୍ମୀ ବେଶରେ ଆଜି ମା ବିରାଜିତ ହୋଇଛନ୍ତି, ଭାରତର ବିଭିନ୍ନ ସ୍ଥାନରୁ ଏଠି ଦର୍ଶକମାନଙ୍କର ଭିଡ଼ ହୁଏ। ଶ୍ରଦ୍ଧାଳୁ ଭକ୍ତମାନେ ଏ ସ୍ଥାନରେ ଆସି ଉପସ୍ଥିତ ହୁଅନ୍ତି। ନବଦିନ ବ୍ୟାପୀ, ସପ୍ତଦିନ ବ୍ୟାପୀ ଏଠି ଯଜ୍ଞ ହୁଏ।
ବର୍ତ୍ତମାନ ମହାଯଜ୍ଞ ବର୍ତ୍ତମାନ ଚାଲିଛି। ଏ ଯେଉଁ ମହାଯଜ୍ଞରେ ମଧ୍ୟ ଆଜି ପୂର୍ଣ୍ଣାହୁତି ହେଉଛି ଏବଂ ସେ ପୂର୍ଣ୍ଣାହୁତି ଆପଣ ଲକ୍ଷ୍ୟ କରିପାରୁଥିବେ, ଯେଉଁ ବ୍ରାହ୍ମଣମାନେ ବର୍ତ୍ତମାନ ବେଦ ମନ୍ତ୍ର ଉଚ୍ଚାରଣ ଗଗନ ବର୍ତ୍ତମାନ ପ୍ରକମ୍ପିତ ହେଉଛି। ସମସ୍ତେ ଆସୁଛନ୍ତି ଏବଂ ଯେଉଁ ମହାଯଜ୍ଞରେ ବର୍ତ୍ତମାନ ପୂର୍ଣ୍ଣାହୁତିରେ ବର୍ତ୍ତମାନ ଅଂଶଗ୍ରହଣ କରୁଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ସମସ୍ତେ ଧାଡ଼ିରେ ଆସି ମାଆଙ୍କୁ ଦର୍ଶନ କରିବା ସହିତ ମହାଯଜ୍ଞରେ ଆହୁତି ଦେଇ ପରମ ତୃପ୍ତି ଲାଭ କରୁଛନ୍ତି। ଭଦ୍ରକାଳୀ ପୀଠରୁ ରେଡ଼ିଓଗ୍ରାଫର ଜୟନ୍ତ ବାରିଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।